ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରି ଉନ୍ନତମାନର ଶିକ୍ଷା ଯୋଗାଇ ଦିଆଯାଉଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଳଗୁମା ପଞ୍ଚାୟତର ଚିତାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଥିବା ବେଳେ ଏଠାରେ 287ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ହେଲେ ଏଠାରେ 8ଟି ଶ୍ରେଣୀ ପାଇଁ ରହିଛି କେବଳ 3ଟି ଶ୍ରେଣୀଗୃହ। ଫଳରେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିବା ସହ ବାରଣ୍ଡାରେ ପାଠ ପଢ଼ିବା ଯୋଗୁଁ ସେମାନଙ୍କ ଶିକ୍ଷା ଗ୍ରହଣରେ ଅସୁବିଧା ହେଉଥିବା ପ୍ରକାଶ କରିଛନ୍ତି। ତେବେ ସରକାର ତାଙ୍କ ପାଇଁ ତୁରନ୍ତ ନୂତନ ଶ୍ରେଣୀଗୃହ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ମୋ ନାଁ ବିନୟ ଭାଟି।
କେତେ ପଢ଼ୁଛ?
ସପ୍ତମ ଶ୍ରେଣୀ।
କେନ୍ ଗାଁ?
ଚିତାମୁଣ୍ଡା।
ଆଚ୍ଛା, ତମର ସ୍କୁଲର କାଣା ପ୍ରୋବ୍ଲେମ୍ ଅଛେ?
ଛାତ ବେଶୀ ପୁରୁଣା ହେଇଯାଇଥିବାରୁ ଟିକେ ଭାଙ୍ଗି ଆସୁଛି, ଆଉ ସେଥିରେ ଆମେ ପଢ଼ିବାରେ ବେଶୀ ଅସୁବିଧା ହେଉଛି। ଆଉ ଆମକୁ ଶିକ୍ଷକ ଟିକେ ଦରକାର। ଶ୍ରେଣୀରେ 3 ଜଣ ଶିକ୍ଷକ ଅଛନ୍ତି।
କେତେଟା କ୍ଲାସ୍କେ ପଢ଼ଉଛନ୍? ଗୋଟେ ଶ୍ରେଣୀରେ କେତେଟା କ୍ଲାସ୍ ଚାଲିଛେ?
3 ଜଣ ଚାଲିଛି, 3ଟା କ୍ଲାସ୍, 6, 7, 8 ଚାଲିଛି। ଆଉ ଆମ ରୋଷେଇ ଗୃହ ଟିକେ ଭାଙ୍ଗି ଯାଇଛି, ଆଉ ପାଲ ଆଡ଼ିକି ରୋଷେଇ କରାଯାଉଛି, ଆଉ ଗାଡ଼ି ସାଉଣ୍ଡ ହେଉଛି, ଆମେ ପଢ଼ିପାରୁନୁ। ଗୋଟିଏ କ୍ଲାସ୍ରେ ପଢ଼ିଲେ ଭଲ।
ତମେ ଏବେ କେନ୍ତା ପାଠ ପଢ଼ୁଛ?
ଏବେ ଆମେ ଗୋଟେ ସାର୍ 3 ଜଣ କ୍ଲାସ୍କେ ପଢ଼ୁଛନ୍।
କେନ୍ କେନ୍ କ୍ଲାସ୍କେ ପଢ଼ୁଛନ୍?
6, 7, 8।
ଗୋଟେ କ୍ଲାସ୍ ରୁମ୍ରେ?
ହଁ।
ତ କାଣା ଚାହୁଁଛ ତମେ?
ଆମେ ଚାହୁଁଛୁ ଯେ ଗୋଟେ ରୁମ୍ରେ ଗୋଟେ କ୍ଲାସ୍, ସେତିକି ହେଲେ ଆମେ ସନ୍ତୁଷ୍ଟ।
ସାର୍, ମୋ ନାଁ ହେଉଛି ଦିଗାମ୍ବର ଦଳପତି, ଆଉ ଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଦେଖନ୍ତୁ ସାର୍, ଆମର 180 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମ କଥା ହେଉଛି ଶିକ୍ଷକ ଅଭାବ, ଦ୍ୱିତୀୟ ହେଉଛି ଆମର ଶ୍ରେଣୀ କୋଠରୀ ଅଭାବ। ଏଥିରେ ଆମର ଶିକ୍ଷାର ଉନ୍ନତି ମାନଦଣ୍ଡ କେତେ ଦୂର ଅଗ୍ରସର ହେବ, ଆପଣମାନେ ମଧ୍ୟ ଅନୁମାନ କରୁଛନ୍ତି। ତା ଛଡ଼ା ଆମର ଅଗଷ୍ଟ ମାସ ମଧ୍ୟରେ ଆମର ଯାହା ରୋଷେଇ ଘର ଥିଲା, ସେ ରୋଷେଇ ଘରଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଣିରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବର୍ତ୍ତମାନ ତାଙ୍କୁ ଆମର ସ୍ଥାନୀୟ ସ୍କୁଲ କମିଟି, ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମଧ୍ୟକୁ ସେମାନେ ଯାଇଥିଲେ ଆଉ ଏହି ସମ୍ବନ୍ଧରେ ତାଙ୍କୁ ଅବଗତ କରାଇଥିଲେ। ତାଙ୍କର ସମୟ ଦେଇଥିଲେ ମାତ୍ର 15 ଦିନ ତାର ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସୁବ୍ୟବସ୍ଥା ହୋଇପାରିନାହିଁ। ଏଥିପାଇଁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ ଆମର ପିଲାଙ୍କର ରୋଷେଇ ଗୃହ ଅଭାବରୁ ପଲିଥିନ୍ ବ୍ୟବସ୍ଥା କରି ତାର ରନ୍ଧାବଢ଼ା କାର୍ଯ୍ୟ କରାହେଉଛି। ଏହା ଛଡ଼ା ଆମର ଶିକ୍ଷକ ଅଭାବରୁ ଗୋଟିଏ ଗୋଟିଏ ରୁମ୍ରେ ମାତ୍ର 3ଟା କ୍ଲାସ୍, 3ଟି ଶ୍ରେଣୀକୁ ବସା ଯାଉଛି ଏବଂ ବାରଣ୍ଡାରେ ମଧ୍ୟ ବସାଯାଉଛି।
ସାର୍, 3ଟା ଶ୍ରେଣୀ ଗୋଟେ କ୍ଲାସ୍ରେ ହେଲା ବେଳକୁ ଆପଣ କେମିତି ତାର ପାଠ?
ଆଜ୍ଞା। ଦେଖନ୍ତୁ ସାର୍, ଏଇଟା ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଯେଉଁ ଶିକ୍ଷାର 3ଟା କ୍ଲାସ୍ କରିବା ପାଇଁ ଜଣେ ଶିକ୍ଷକ କରିବା ସମ୍ଭବପର ନୁହଁ। ପ୍ରଥମେ ସେମାନଙ୍କୁ କିଛି ଗୋଟିଏ କ୍ଲାସ୍ କଲା ପରେ ଆଉ ଗୋଟିଏ କ୍ଲାସ୍, ଆଉ ଗୋଟିଏ କ୍ଲାସ୍ କଲା ପରେ ଆଉ ଗୋଟିଏ କ୍ଲାସ୍ର ଶିକ୍ଷାଟା ଦିଆହେଉଛି, ଯାହାଫଳରେ ସମସ୍ତେ ସେଠି ବସିଥିବେ ଆଉ ଶିକ୍ଷାର କିଭଳି ସେମାନେ ଶିକ୍ଷାଟା ଗ୍ରହଣ କରିବେ, ଏଇଟା ପିଲାମାନଙ୍କ ଭିତରେ ବହୁତ ଅସୁବିଧା ହେଉଛି।
ଅନ୍ୟପଟେ ବିଦ୍ୟାଳୟରେ ଥିବା ରୋଷେଇଶାଳା ଭାଙ୍ଗିଯିବାରୁ ପଲିଥିନ୍ ତଳେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବା ସହ ଏହି ମଧ୍ୟାହ୍ନ ଭୋଜନର ମାନ ନେଇ ପ୍ରତି ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇବା ସହ ଖାଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରି ଏକ ରୋଷେଇଶାଳା ଯୋଗାଇ ଦେବାକୁ ଦାବି କରିଛନ୍ତି।
କେନ୍ ଗାଁ? ଆଜି ଯେନ୍ ତମର ସ୍କୁଲର କାଣା ଅସୁବିଧା ଅଛେ?
ଆମ ସ୍କୁଲଟି ଗୃହ, ଶ୍ରେଣୀ ଗୃହ ନେଇନା, ରୋଷେଇ କରିବାକୁ ଗୃହ ନେଇନା, ଆରି ଟିଚର୍ ଅଭାବ ଅଛନ୍। ଆରି ଆମେ ଦରି ଆଜି କରି ନେଇକି ରୋଷେଇ କରୁଛୁ। ରାସ୍ତାର ସ୍କୁଲ ଧୂଳି ମାଟି ପଳେଇ ଆସୁଛେ, ଆମକୁ ବିଭିନ୍ନ ପ୍ରକାର ରୋଗ ହଉଛେ। ଏବେ ସିନା ଖରା ମାସ ବୋଲି, ବର୍ଷା ମାସ ବୋଲି, ଖରା ମାସ ବୋଲି ଏମିତି ବସୁଛୁ, ବର୍ଷା ମାସ ବୋଲି କେନ୍ତା କରିବୁ? ଆରି ଆମକେ ତ ଟିଚର୍ ବି ନେଇନା। ଆରି କେନ୍ତା ହେଲେ ଆମର୍ ସାର୍ ମାନେ ବି କମ୍ ସେ କମ୍ ଚାରିଟା ଅଛନ୍, ଆରି କ୍ଲାସ୍ କେନ୍ତି ଗୃହ ବି ନେଇନା। ଆରି ଗୋଟେ କ୍ଲାସ୍ ବି ପଢୁଛନ୍, ଆରି ଗୋଟେ ଦୁଇଟା କ୍ଲାସ୍। ଭବିଷ୍ୟତ କାଣା ହେବା ଏମିତି କରିଲେ? ଆମେ ସେଥିପାଇଁ କହୁଛୁ ଯେ ସରକାରକେ ଆମେ ଟିକେ ଅନୁରୋଧ କରୁଛୁ, ଜଲ୍ଦି ଟିକେ ଯେତେ ଜଲ୍ଦି ପାରୁଛ ଜଲ୍ଦି ଆମକେ ଗୃହ ଗୋଟେ ଆର୍ ଟିଚର୍ ଆରି ରୋଷେଇ ଗୃହ ଗୋଟେ ଦିଅନ୍ତୁ।
ଅବ୍ୟବସ୍ଥା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ଆଜିକୁ 3 ବର୍ଷ ହେବ ପ୍ରଶାସନିକ ସ୍ତରରେ ଏ ନେଇ ଧ୍ୟାନ ଦିଆଯାଇନଥିବା ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି। କୋକସରା ବ୍ଲକର ଉପାଧ୍ୟକ୍ଷ ଏହି ସମସ୍ୟା ତୁରନ୍ତ ସମାଧାନ କରାଯିବ ଏବଂ ରୋଷେଇଶାଳା ଯୋଗାଇ ଦିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଶ୍ରେଣୀଗୃହ ବିଷୟରେ କାଣା କହିବେ?
ଚିତାମୁଣ୍ଡା ସ୍କୁଲରେ ମୁଇଁ ନିଜେ ଯାଇକରି ଦେଖିକରି ଆସିଛେ। ତଦାରଖ କଲା ପରେ ଆମେ ଜିଆଇ ଗ୍ରାଣ୍ଟରୁ 4 ଲକ୍ଷ ଟଙ୍କା ସେଥିରେ ଅଲରେଡ଼ି ଆମେ ଦେଇସାରିଛୁ, ଯେନ୍ଟାକି ଆମେ ଜାନୁଆରୀ 1 କିମ୍ବା ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ 1ରେ ଆମେ 100% ସେ କାମକେ ଷ୍ଟାର୍ଟ କରିବୁ।
ଆଉ ଯେନ୍ ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଘର ଅଛି 1000 ଉପରେ, ମାନେ କୋକସରା ବ୍ଲକ, ତାର ଉପରେ କାଣା?
ଟୋଟାଲି ଭେରିଫିକେସନ୍ ଲାଗି ଦିଆହେଇଥିଲା। 2-3 ମାସରୁ ଆମେ ସେଥିରେ ଲାଗିଛୁ ଆର୍ 100% ତାର ସର୍ଟ ଆଉଟ୍ କରବା ଲାଗି ଆମେ ଚେଷ୍ଟା କରୁଛୁ। ଆର୍ ମୁଇଁ ଭାବୁଛେ ମାସେ ଦେଢ଼ ମାସ ଭିତରେ ଆମେ ସର୍ଟ ଆଉଟ୍ କର୍ମା। ନୂଆ ପ୍ରଧାନମନ୍ତ୍ରୀ ଆବାସ ଆସବା ଆଗରୁ ଆମେ ସବୁ ଜିନିଷ ସର୍ଟ ଆଉଟ୍ କର୍ମା, ଏଇଟା ଗ୍ୟାରେଣ୍ଟି।
ଗାଇବନ୍ଧା ଗାଁରେ ବ୍ଲକ ପ୍ରଶାସନ ତରଫରୁ କାଣା ସବୁ ସୁବିଧା?
ବ୍ଲକ ପ୍ରଶାସନ ତରଫରୁ, ଡିଷ୍ଟ୍ରିକ୍ଟ ତରଫରୁ ଆମେ ସେଥିରେ ପିଇବା ପାଣି ସୁବିଧା କରାହେଇଛି, ଯେନ୍ଟାକି ବୋରୱେଲ୍ ଆରି ସୋଲାର ସିଷ୍ଟମର ସେଥିରେ ପ୍ରପୋଜାଲ ଥିଲା, ଅଲରେଡ଼ି ସେଇଟା ସର୍ଟ ଆଉଟ୍ ହେଇଛି। ତାର ସାଙ୍ଗେ ସାଙ୍ଗେ ରୋଡ଼ ରାସ୍ତା ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ନିଶ୍ଚିତ ଭାବରେ ନୂଆ ଯେତେବେଲେ ଆମର ପ୍ରପୋଜାଲ ସବୁ ଆସବା, ଆମେ ସେଥିରେ ଦେବା ଲାଗି ଚେଷ୍ଟା କରବା।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ।